କଳିଙ୍ଗ ସମାଚାର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପଥରମୁଣ୍ଡାସ୍ଥିତ ପୁନଃ ଥଇଥାନ ପାଇଁ ହୋଇଥିବା ଜମି ଅଧିଗ୍ରହଣ ସ୍ଥଳରେ ଜମି ହରାଇଥିବା 25 ପରିବାରର ପ୍ରଜାମାନେ ଦୀର୍ଘ 70 ଦିନ ଧରି ଆନ୍ଦୋଳନ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବା ପରେ ଆଜିଠାରୁ ଏମ୍ସିଏଲ୍କୁ ଅସହଯୋଗ କରିବା ସହ ପୁନଃ ଥଇଥାନ କଲୋନୀକୁ କୌଣସି ଅଧିକାରୀ ଓ କର୍ମଚାରୀମାନଙ୍କୁ ମଧ୍ୟ ଯିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଏବଂ ଦରକାର ହେଲେ ଖୁବ୍ ଶୀଘ୍ର କୋଇଲା ଖଣି ବନ୍ଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ସଚେତନ କରାଇଛନ୍ତି।
ଜଗନ୍ନାଥ ପ୍ରସାଦ ସାହୁ, ପଥରମୁଣ୍ଡା। ଦଶମ ଏବଂ 11ତମ ଆର୍ପିଡିଏସ୍ସି ମୁତାବକ ପଥରମୁଣ୍ଡା ଗ୍ରାମକୁ ସ୍ୱତନ୍ତ୍ର ଭାବେ ମାନ୍ୟତା ଦେଇ ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ପୁଅ, ନାତି, ନାତୁଣୀ ଚାକିରି ପାଇବା ପାଇଁ ବ୍ୟବସ୍ଥା ହୋଇଥିଲା। ଏମ୍ସିଏଲ୍ର ବୈମାତୃକ ମନୋଭାବ, ଏମ୍ସିଏଲ୍ର ଟାଳଟୁଳ ନୀତି ଅବଲମ୍ବନ ଯୋଗୁଁ ଆଜି 25 କ୍ଷତିଗ୍ରସ୍ତ ପରିବାର ଚାକିରିରୁ ବଞ୍ଚିତ ଅଛନ୍ତି। ଆମେ ଦୀର୍ଘ 25 ବର୍ଷ ହେଲା ଏମ୍ସିଏଲ୍କୁ ସହଯୋଗ କରି ଆସିଥିଲୁ ଏବଂ 71 ଦିନ ଆଜି ଆନ୍ଦୋଳନରେ ପହଞ୍ଚିଲା। ଏମ୍ସିଏଲ୍ କର୍ତ୍ତୃପକ୍ଷ କୁହନ୍ତୁ, ପ୍ରଶାସନ ଅଧିକାରୀ କୁହନ୍ତୁ, କୌଣସି ଅଧିକାରୀ ଆସି ଆନ୍ଦୋଳନ ସ୍ଥଳରେ ଆମକୁ ଚାକିରିର ବ୍ୟବସ୍ଥା କରିନାହାନ୍ତି। ବାଧ୍ୟ ହୋଇ ଆଜି ଆମେ ରିସେଟଲମେଣ୍ଟ କଲୋନୀକୁ ବନ୍ଦ କରିଛୁ। ଆଗାମୀ ଦିନରେ କନିଆ ଖଦାନକୁ ବନ୍ଦ କରିବୁ। ଆବଶ୍ୟକ ସ୍ଥଳେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ। ଯେ ପର୍ଯ୍ୟନ୍ତ 25 କ୍ଷତିଗ୍ରସ୍ତ ପରିବାରକୁ ନିଯୁକ୍ତି ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ ଆଗାମୀ ଦିନରେ ଏହାକୁ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ପଛେଇବୁ ନାହିଁ।
ଦାସ, ଜଣେ କ୍ଷତିଗ୍ରସ୍ତ ପ୍ରଜା, ପଥରମୁଣ୍ଡା। ମୁଁ ବୈଦ୍ୟୁତିକ ଗଣମାଧ୍ୟମ ସମ୍ମୁଖରେ ଜିଲ୍ଲା ପ୍ରଶାସନ ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ କହିବାକୁ ଚାହେଁ ବା ଦାବି ଉପସ୍ଥାପନ କରିବାକୁ ଚାହୁଁଛି ଯେ ଏମ୍ସିଏଲ୍ର ବୈମାତୃକ ମନୋଭାବ ତଥା ଜିଲ୍ଲା ପ୍ରଶାସନ ଉଦାସୀନତା ମନୋଭାବ ଯୋଗୁଁ ଆମେ ଆଜି 25ଟି ପରିବାର ଆଜକୁ 71 ଦିନ ହେଲା ଆନ୍ଦୋଳନ କରି ଚାଲିଅଛୁ, ଯାହାକି ଏମ୍ସିଏଲ୍ କର୍ତ୍ତୃପକ୍ଷ ଆମର କୌଣସି ଦାବି ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ସମ୍ପାଦନ କରିନାହାନ୍ତି। ଆମ୍ଭେମାନେ ଚାକିରିରୁ ବଞ୍ଚିତ ହୋଇଛୁ। ତେଣୁ ଆଉ ଥରେ ବୈଦ୍ୟୁତିକ ଗଣମାଧ୍ୟମ ସାମ୍ନାରେ ମୁଁ ଜିଲ୍ଲା ପ୍ରଶାସନ ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷକୁ ଆମର ଦାବି ଉପସ୍ଥାପନ କରୁଅଛି କି ସେମାନେ ତୁରନ୍ତ ଆମମାନଙ୍କର ଦାବି ଗୁଡ଼ିକୁ ମାନି ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଯେଉଁ କ୍ଷତିଗ୍ରସ୍ତ ପ୍ରଜା ମା ଭଉଣୀମାନେ ଆମେ ଏଠି ରାଜରାସ୍ତାରେ ବସିଛୁ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଖଣିକୁ ଅଚଳ କରିଦେବାକୁ ବାଧ୍ୟ ହେବୁ, ନଚେତ୍ ଅନ୍ୟ ବିକଳ୍ପ ପନ୍ଥାକୁ ଆମେ ଅବଲମ୍ବନ କରିବୁ।
ମୋ ନାଁ ଶାନ୍ତିଲତା ଦାସ, ଗ୍ରାମ ହେଉଛି ପଥରମୁଣ୍ଡା। ଆମର କ୍ଷତିଗ୍ରସ୍ତ ପ୍ରଜା ଆମେ ଜଣେ ଅଠୁ। ତେଣୁ ଆଜି ଆମର ଯେଉଁ ଏମ୍ସିଏଲ୍ କର୍ତ୍ତୃପକ୍ଷ ଅଛନ୍ତି, ସେ ପର୍ଯ୍ୟନ୍ତ ଆଜି ଆମେ 2 ମାସ ପୂରଣ ହୋଇ ଏବେ 71 ଦିନ ଚାଲିଲା। ସେ ପର୍ଯ୍ୟନ୍ତ ଆମର କୌଣସି ଭଲ ମନ୍ଦ ଦୁଃଖ ସୁଖ କି ଚାକିରିର କୌଣସି ନିଷ୍ପତ୍ତି ନେଉନାହାନ୍ତି ବା ଆମ କଥା ବି ବୁଝୁନାହାନ୍ତି। ଯଦି ସେ ଆଗାମୀ ଦିନରେ ଆଜି ଆମ 25 ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅ ନାତି ନାତୁଣୀମାନଙ୍କର ଚାକିରି ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଏବଂ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ ଏବଂ ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମେ ସେ ଯୁଦ୍ଧ ଲଢ଼େଇ ରଖିବୁ ଆମେ।
କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।